ଯଦି ଆପଣ ସୁଭଦ୍ରା ଯୋଜନାରେ କମ୍ପ୍ଲେନ୍ କରିଥିଲେ, ତାର କମ୍ପ୍ଲେନ୍ର ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓରେ ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ୍ସରେ ଦେଖେଇବି କିପରି ଆପଣ ଷ୍ଟାଟସ୍ ଚେକ୍ କରିବେ। ତ ପ୍ରଥମେ ଆପଣ ସୁଭଦ୍ରାର ଯେଉଁ ଅଫିସିଆଲ ପୋର୍ଟାଲ୍ ଅଛି, subhadra.gov.in ପୋର୍ଟାଲକୁ ଆସନ୍ତୁ। ଏଠାରେ ଦେଖନ୍ତୁ, ଅଭିଯୋଗ ଲେଖା ହେଇଛି, ଅଭିଯୋଗ ଉପରେ କ୍ଲିକ୍ କରନ୍ତୁ। ଅଭିଯୋଗ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଆସିବ। ଏଠାରେ ସିଧାସଳଖ ଆପଣଙ୍କୁ ଦେଖନ୍ତୁ, ଆଧାର ନମ୍ବରରେ ଆପଣ ଯେଉଁ ଆଧାର ନମ୍ବର ଅଛି, ଆଧାର ନମ୍ବରରେ ଆଧାର ନମ୍ବରଟି ପୁଟ୍ କରିଦିଅନ୍ତୁ ଆଉ ତଳେ ଦିଆଯାଇଥିବା କ୍ୟାପଚା କୋଡ଼୍ରେ କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଟିକ୍ ମାର୍କ ଦେଇକିନା ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଓଟିପିଟି ପୁଟ୍ କଲା ପରେ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଖୋଲିଯିବ, ଯେଉଁଟାକି ସୁଭଦ୍ରା ପୋର୍ଟାଲରେ ଲଗ୍ଇନ୍ ହେଲା ପରେ ଯେମିତି ପେଜ୍ ଆସେ, ସେଇଟା ଉପରେ ଆସିଯିବ। ତ ଏଠାରେ ଆପଣଙ୍କୁ ଦୁଇଟା ଅପସନ୍ ଅଛି। ଗୋଟେ ହେଲା ଅଭିଯୋଗ ଦାଖଲ କରନ୍ତୁ, ଆଉ ଗୋଟେ ହେଲା ଅଭିଯୋଗର ସ୍ଥିତି ଯାଞ୍ଚ କରନ୍ତୁ। ଯଦି ଆପଣ ଆଗରୁ ଅଭିଯୋଗ କରିଥିବେ, ତାହେଲେ ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଦୁଇଟା ଅଭିଯୋଗ କରିଥିଲେ ଯଦି ଦେଖେଇବ ଏଠି, ଯେତେଟା ଅଭିଯୋଗ କରିଥିବେ ଦେଖେଇବ। ଅଭିଯୋଗ ଆପଣ ଦେଖନ୍ତୁ, ଅଭିଯୋଗର ସ୍ଥିତି କ'ଣ ରହିଛି ନା ଡିସ୍ପୋଜ୍। ଡିସ୍ପୋଜ୍ ମାନେ ଆପଣଙ୍କ ଅଭିଯୋଗଟି ଶୁଣାଣି ହେଇଯାଇଛି। ତ ଆପଣ ୱେଟ୍ କରିବେ, ନେକ୍ସଟ କିସ୍ତି ବେଳକୁ ଆପଣଙ୍କ ଟଙ୍କା ଆସିବାର ସମ୍ଭାବନା ଅଛି। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଆପଣଙ୍କୁ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।